ଭାରତ ସରକାର FCI ଜରିଆରେ ଲେଖିଛନ୍ତି, ମାତ୍ର 10 ଲକ୍ଷ ଟନ୍ ଚାଉଳ ନେବେ। ଏ ପ୍ରହସନ ଚଲେଇଛନ୍ତି ନବୀନ ବାବୁ ମୋଦି। ଆଗରୁ କଥା ଥିଲା ଅରୁଆ ଚାଉଳ, ଉଷୁନା ଚାଉଳ 50% FCI କିଣିବ। ଆମର ହାରାହାରି 35 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ହୋଇ ଥୁଆ ହେଇଛି। 30 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବାହାରେ ପଡ଼ିଛି। ମଣ୍ଡିରେ ଚାଉଳ ଭର୍ତ୍ତି, ମଣ୍ଡିରେ ସ୍ଲିପ୍ ନାହିଁ। ଆମେ ପାଇ ଟୋକନ ଧରିକି ବଇଛୁ, ଚାଉଳ ବିକ୍ରି ହୋଇପାରୁନି। ସେ ତାପରେ ଦୋଷ ଦେଉଛନ୍ତି, ତାପରେ ଦୋଷ ଦେଉଛନ୍ତି। ଭାରତ ସରକାର ଉପରେ ଗୋଟେ ଲଦିଛନ୍ତି। 7,000 କୋଟି ଟଙ୍କା ଯେଉଁ ରହିଛି ସବସିଡ଼ି, ତୁରନ୍ତ ଦିଅ। 3 ମାସରେ ଦେବା କଥା ସବସିଡ଼ି, ଏପର୍ଯ୍ୟନ୍ତ ପାଇନି ଓଡ଼ିଶା ସରକାର। ତୁରନ୍ତ ଦିଅ ଭାରତ ସରକାର, ଚାଉଳ 50% କିଣ। ଚାଷୀ ଆମେ ମରିଯାଉଛୁ, ଚାଉଳ ଥୁଆ ହେଇଛି, ମଣ୍ଡିକି ଯାଇପାରୁନି, ଘରୁ ବାହାରି ପାରୁନି, ମଣ୍ଡି ଭରା। 35 ଲକ୍ଷ ମେଟ୍ରିକ୍ ଟନ୍ ଧାନ କ'ଣ କିଣା ହେଇ ଥୁଆ ହେଇଛି, 30 ଲକ୍ଷ ମେଟ୍ରିକ୍ ଟନ୍ ଧାନ ପଡ଼ିଛି। ତୁରନ୍ତ କିଣିବାର ବ୍ୟବସ୍ଥା କର, ନହେଲେ ଗୋଟେ ବିରାଟ ଜନ ଆନ୍ଦୋଳନ କଂଗ୍ରେସ ଦଳ ବାହାର କରିବ।